କୃଷ୍ଣଙ୍କ ପାଖରୁ, କୃଷ୍ଣଙ୍କ ନିକଟରୁ ଅସ୍ତ୍ର ବିଦ୍ୟା ଶିକ୍ଷା। ଦେଖନ୍ତୁ, ଅସ୍ତ୍ର ବିଦ୍ୟା ଶିକ୍ଷା।
କିଛି ସମୟ ଆମେ ବିଶ୍ରାମ ନେବା।
ନା ମାମୁଁ, ମୁଁ ବୀର ଶିଶୁ ଅଭିମନ୍ୟୁ।
ହେଉ ଆସ ବାବା, ତୁମେ ଥକି ଯାଇଥିବ, ଚାଲ କିଛି ସମୟ ଆମେ ବିଶ୍ରାମ ନେବା। ପୁଣି କାଲି ଆମକୁ ଯୁଦ୍ଧକୁ ଯିବାକୁ ହେବ। ଆସ ଅଭି, ଆସ।
ସମସ୍ତେ କଳତାରରେ ଅତ୍ୟନ୍ତ ଖୁସି ହୋଇ ଆମର।
ମାମୁଁ, ଆଉ କେତେ ଦୂର ଗଲେ ବାବାଙ୍କୁ ପାଇବି? ଆପଣ ଯେ କହିଥିଲେ ବାବା ମୋର ଏଇ ଦେଶଠାରେ ଅଛନ୍ତି, କାହିଁ କେଉଁଠି? ମୋତେ ପୁଣି ଆଉ କେତେ ବାଟ ଚାଲିବାକୁ ହେବ?
ଅଭି, ଯଦି ବାବାଙ୍କୁ ତୋର ଦେଖା ନ ପାଉ,
ତାହେଲେ ମୁଁ ଆପଣଙ୍କୁ ବିଶେଷ ଗାଳି ଦେବି ମାମୁଁ।
ଆରେ ତତେ କ'ଣ ଗାଳି କରି ଆସେ?
ଆସିବ ନାହିଁ? ମୋତେ କହିଲେ ଅଭି ତୁ ବାହା ହେବୁ, ତୋ ପାଇଁ ଏ ଦେଶରୁ ସୁନ୍ଦରିଆ ବୋହୂଟିଏ ଆଣିଦେବି। ତୁମେ ଭାରି ମିଛୁଆ ମାମୁଁ।
ଆରେ ନା ନା, ତୋ ପାଇଁ ଏହି ଜଗଦଳପୁର ଗ୍ରାମରୁ ଗୋଟିଏ ସୁନ୍ଦରିଆ ବୋହୂଟିଏ ନେବା। ଆଚ୍ଛା ହେଉ, ତୁମେ ଏହି ପୁଷ୍ପବନରେ ରୁହ, ମୁଁ ତୁମ ବାବାଙ୍କୁ ନେଇ ଫେରିବା ଯାଏଁ ତୁମେ ଏଠାରେ ବସିଥାଅ। ହଁ ଅଭି, ତୁମେ ଏଠାରେ ବସିଥାଅ,
ଶୀଘ୍ର ଫେରିବ ମାମୁଁ। ବାବାଙ୍କୁ କହିବ ଅଭି ତୁମର ଆସିଛି।
କିନ୍ତୁ ତୁମେ ସାବଧାନ ଥିବ ଅଭି, ସାବଧାନ ଥିବ।
କଥାରେ ଜିଣିବା ମାମୁଁକୁ ଖୁବ୍ ଅସମ୍ଭବ। ଆରେ ଏ ଭ୍ରମରଟା କି ଦୁଷ୍ଟମ, ବାରମ୍ବାର ମୋ ଗୋଲାପି ଗାଲଟାକୁ ଚୁମ୍ବି ଦେଉଛି। ମହାପୁରୁଷମାନେ କହିଛନ୍ତି, ଭ୍ରମର ଯଦି ଗଣ୍ଡ ଚୁମ୍ବେ ନା, ତାହେଲେ ତାର ବାହାଘର ନିକଟସ୍ଥ। ସତରେ କ'ଣ ସେଦିନଟା ମୋର ଆଜିରେ?
ଏଇ ବିଶ୍ୱାସଘାତକ ଭ୍ରମରମାନେ ମୋ ଫୁଲବନରେ ବସି ମୋ ଫୁଲବନକୁ ନଷ୍ଟ କରିଦେଲେଣି। ନା ନା, ଏଇ ଭ୍ରମରମାନଙ୍କୁ ମତେ ଉଚିତ ଶାସ୍ତି ଦେବାକୁ ପଡ଼ିବ। ତେଣୁକରି ମୋର ହସ୍ତରେ ଖର୍ବ ଆଉ ସ୍କନ୍ଧରେ ମୋର ଧନୁ। ଦେଖି ଏଇ ଦୁଷ୍ଟ ଭ୍ରମରମାନେ କିପରି ମୋ ହସ୍ତରୁ ବଞ୍ଚିଯାଆନ୍ତି। ଆରେ ଚୋର, ତମ ଘର କେଉଁଠି? ଆଜିରେ ମୋ ଫୁଲବନକୁ କାହିଁକି ଆସିଛ? ଏଇ ରାଜକନ୍ୟାର ସୁନା ଗହଣା ଚୋରି କରିବେ ନା କଣ ମ?
ଏ ତମେ କ'ଣ ମତେ ଚୋର କହିଲଣି? ମୁଁ ତୁମକୁ ଚୋରଣୀ କହିବି?
ଯାଅ, ତୁମ ନା ଭାରି ଖେଚଡ଼।
ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ?
ଏଇ ମନେ ରଖ, ଦୁଷ୍ଟାମି କରେ ନା, ମୁଁ ହେଉଛି ରାଜକନ୍ୟା ଉତ୍ତରା।
ପୁଅଙ୍କ ଭଳି କ୍ରନ୍ଦରେ ଧନୁଟିଏ ଧରିଛ ଯେ?
ଏଇ ଫୁଲ ବନରେ ଭ୍ରମର ଶିକାର କରୁଛି।
ଶିକାର କୌଶଳ ତୁମେ ଜାଣ? ଭ୍ରମର ଯେ ବିଶ୍ୱାସଘାତକ।
ଆଚ୍ଛା, ଭ୍ରମର ମାନେ ଯଦି ବିଶ୍ୱାସଘାତକ, ଫୁଲ ବି ଘାତିନୀ। ତେଣୁକରି ଏଥର ଶୀଘ୍ର ଗଲ।
ନା ନା, ମାମୁଁ ନ ଆସିବା ଯାଏଁ ମୁଁ ବାହାରକୁ ଯିବି ନାହିଁ, ସେ ମତେ ମନା କରିଛନ୍ତି।
ଯିବ ନାହିଁ, ଯିବ ନାହିଁ, ତାହେଲେ ତୁରକ ଭଳି ବାନ୍ଦର ହେବ।
ମତେ ରଗାଇ ଦିଅ ନା କହୁଛି, ରଗାଇ ଦିଅ ନା କହୁଛି। ମୁଁ ଭାରି ଦୁଷ୍ଟ ଛୁଆ, ଦୁଷ୍ଟ ଛୁଆ।
ତମର ସେ ଦୁଷ୍ଟାମିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ତମ ଗାଲରେ ନା କଳା ଦାଗ ଲଗେଇଦେବି, ଦାଗ ଲଗେଇଦେବି।
ସତ ନା କଣ? ସତ। ଆସ ତ ଥରେ।
ତେବେ ହୁଅ ପ୍ରସ୍ତୁତ।
ବେଶ,
ଆରେ ଛାଡ଼ ନା, ଛାଡ଼।
କଦାପି ଛାଡ଼ିବି ନାହିଁ। ମୁଣ୍ଡରୁ କାନ ଦୁଇଟା ମୋଡ଼ି ଅଲଗା କରିଦେବି।
ଆରେ ଛାଡ଼ ନା, ଭାରି କଷ୍ଟ ହଉଛି, ଛାଡ଼।
ଅଭି, ଅଭି, ଆରେ କାହା ସାଙ୍ଗରେ ବିଶୃଙ୍ଖଳା ଅଭି?
ଏ ଝିଅଟା ମତେ ରଗାଇଦେଲା ମାମୁଁ, ତେଣୁ ୟାର ମୁଣ୍ଡରୁ କାନ ଦୁଇଟା ମୋଡ଼ି ଅଲଗା କରିବାରେ ଲାଗିଥିଲି।
ଆରେ କିଏ ତୁମେ ମା, ବିଶୃଙ୍ଖଳା କଲ କାହିଁକି?
ଏଇ ବଙ୍ଗାଳୀ ଟୋକାର ନା ଭାରି ଦୁଷ୍ଟ, ମୋ ଫୁଲ ବନକୁ ଆସି ମୋ କାନ ମୋଡୁଛି। ଆଉ ମୁଁ ହେଉଛି ରାଜକନ୍ୟା ଉତ୍ତରା।
ଆରେ ଅଭି, ସେ ରାଜକନ୍ୟା ହୁଏତ ତାଙ୍କ ବାବାଙ୍କୁ କହି ଆମକୁ ଶୂଳଦଣ୍ଡ ଦେବେ।
ବାବା କଣ କହିଲେ ମାମୁଁ?
ସେ କହିଲେ ଅଭିକୁ ନେଇ ଆସ।
ତେବେ ଚାଲନ୍ତୁ ମାମୁଁ।
ଆସ ଅଭି, ଆସ।
ଆଖିରେ ନାଚିବୁ ତୁ, ମନରେ ନାଚିବୁ ତୁ, ହୃଦয়ে ନାଚିବୁ ତୁ, ମନରେ ନାଚିବୁ ତୁ, ମନରେ ନାଚିବୁ ତୁ, ମନରେ ନାଚିବୁ ତୁ।
ଏଇ ବଙ୍ଗାଳୀ ଟୋକାର ନା ଭାରି ଖେଚଡ଼, ତା ନ ହେଇଥିଲେ କଣ ମୋ ମୁଣ୍ଡରେ କାନଟା ରହିଥାନ୍ତା? ନା ନା, ମୋ ମୁଣ୍ଡରେ କାନଟା ଅଲଗା ହେଇଯାଇଥାନ୍ତା। ଯାଏ ବାପାଙ୍କୁ କହି ଏ ଟୋକାଟାକୁ ଶୂଳିଦାନ ଦେବି। ବାବା, ବାବା,